ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବାଲେଶ୍ୱରରେ ସୋର ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳରେ ସୋର ଷ୍ଟେସନ କାଳିପଡ଼ିଆରେ ସୋର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଉତ୍ସର୍ଗୀକୃତ କରାଯାଇଥିଲା ବନ୍ଦେ ମାତରମ୍। କାଲଚୁରାଲ ଆସୋସିଏସନ ତରଫରୁ ଉଦ୍ଘାଟନ କରାଯାଇଥିଲା। ଉପଦେଷ୍ଟା ଶଶୀ ସାହୁ ଜାତିର ଜନକ ମହାତ୍ମା ଗାନ୍ଧୀର ଅହିଂସା ଅହିଷ୍ଣୁତାକୁ ଭୁଲି ଦେଶ ଗଠନରେ ଏକ ହେବାକୁ କହିଥିଲେ। ଜ୍ୟୋତି କୁମାର ପରମ୍ଭିଙ୍ଗ ସଙ୍ଗୀତ ଗାନ କରିଥିଲେ। ଉତ୍ସବରେ ଗୌରୀ ଘଡ଼ାଇ ସଭାପତିତ୍ୱ କରିଥିଲେ। ନିର୍ଦ୍ଦେଶକ ସୁଶୀଲ କୁମାର ଦଳେଇ ସୋରରେ ଭାଇଚାରାରେ ଉତ୍ସବକୁ ଆଗକୁ ବଢ଼ାଇ ନେବାକୁ କହିଥିଲେ। ମୁଖ୍ୟ ଅତିଥି ଓଡ଼ିଶାର କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସମ୍ପାଦକ ଅଜିତ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରଥମ ଦିନରେ ବହୁ ଦୋକାନ ବଜାରମାନ ବସିଥିଲା। ଭିନ୍ନ ସମ୍ପ୍ରଦାୟର ଲୋକମାନେ ବୁଲିବାକୁ ଆସିଥାନ୍ତି ଏବଂ ଉତ୍ସବର ମଜା ନେଉଥିଲେ। ସୋରରୁ ଚଗୁଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜରେ ହାତୀ ଆକ୍ରମଣରେ ଅସ୍ଥାୟୀ ବନ ଶ୍ରମିକ ଗୁରୁତର। ବିଗତ କିଛି ଦିନ ହେବ ମୟୁରଭଞ୍ଜ ଜିଲ୍ଲାରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ହାତୀ ଆକ୍ରମଣ ଘଟଣା। ବଣୁଆ ହାତୀ କେତେବେଳେ ଚାଷ ଜମିର ଫସଲ ନଷ୍ଟ କରୁଛି ତ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି, ପୁଣି କେତେବେଳେ ସାଧାରଣ ଲୋକ ହାତୀ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଏଭଳି ଘଟଣା ଆଜି ପୁଣି ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ବହଳଦା ରେଞ୍ଜ ଜାମଦା ଫରେଷ୍ଟ ସେକ୍ସନରେ। ତେବେ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି ବନ ବିଭାଗର କାର୍ଯ୍ୟରତ ଜଣେ ଅସ୍ଥାୟୀ କର୍ମଚାରୀ ଦାମ ମହାକୁଡ଼। ବହଳଦା ରେଞ୍ଜ ଅନ୍ତର୍ଗତ ଜାମୁଦା ବ୍ଲକର ସେରେଙ୍ଗେଡା ଜଙ୍ଗଲରେ ଶ୍ରମିକ ଦାମ ମହାକୁଡ଼ କାମ କରୁଥିଲେ। ତାଙ୍କ ସହିତ ଆଉ 4 ଜଣ କିଛି ଦୂରରେ କାମ କରୁଥିଲେ। ହଠାତ୍ ହାତୀ ଜଙ୍ଗଲ ଭିତରକୁ ଆସି ଦାମକୁ ପଛପଟୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲେ। ଦାମ ତଳେ ପଡ଼ି ହାତୀର ଗୋଡ଼ ମଝିରେ ରହିଯାଇଥିଲେ। ପରେ ହାତୀ କିଛି ସମୟ ରହି ଧୀରେ ଧୀରେ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଦାମ ଚୁପଚାପ ନିର୍ଜୀବ ହୋଇ ପଡ଼ି ରହିଥିଲା। ହାତୀର ଗର୍ଜନରେ ସାଙ୍ଗମାନେ ଛାଡ଼ି ପଳାଇଥିଲେ। ହାତୀ ଗଲା ପରେ ସାଙ୍ଗମାନେ ଫରେଷ୍ଟରଙ୍କୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ପରିବାରକୁ 2000 ଟଙ୍କା ଅର୍ଥରାଶି ସାହାଯ୍ୟ କରିଛନ୍ତି। ଆହତ ଦାମର ଅଣ୍ଟାରେ ଆଘାତ ଲାଗିଛି। ତାଙ୍କର ଅଧିକ ଚିକିତ୍ସା ପାଇଁ Baripada PRM medical college and ହସ୍ପିଟାଲକୁ ରେଫର କରାଯାଇଛି। ବନ ବିଭାଗ ତରଫରୁ ସମସ୍ତ ସହଯୋଗ କରାଯାଉଥିବା କହିଛନ୍ତି ଫରେଷ୍ଟର। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିର ମାନଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗଣଧାରଣା। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ମାନଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ମିଳିନଥିବା ବେଳେ ମଧ୍ୟାହ୍ନ ଭୋଜନ ପ୍ରଦାନ ଏବଂ ସ୍କୁଲରେ ବିଭିନ୍ନ ଅବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରି ଏହି ଧାରଣା ଦିଆଯାଇଥିଲା। ତେବେ ଘଟଣାରୁ ଜଣାଯାଏ, 1948 ମସିହାରେ ଏହି ସ୍କୁଲ ସ୍ଥାପନ ହୋଇ ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 169 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଜୁନ୍ 2018ରେ ବିଭାଗ ପକ୍ଷରୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟତ୍ର ବଦଳି କରାଯାଇଥିଲା ଏବଂ ସହକାରୀ ଶିକ୍ଷକ ଫୁକୁଲ ସିଂଙ୍କୁ ଡିସେମ୍ବର ମାସରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମାତ୍ର ତାଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରାଯାଇନଥିବାରୁ ସ୍କୁଲରେ ବିଭିନ୍ନ ଅସୁବିଧା ଦେଖାଦେଇଛି। ପୋଷାକ, ଜୋତା ଓ ମଧ୍ୟାହ୍ନ ଭୋଜନ ଜିନିଷ ବଣ୍ଟନ କରାଯାଇ ପାରୁନାହିଁ। ପିଲାମାନେ ପୁରୁଣା ପୋଷାକ ଓ ପୁରୁଣା ଜୋତା ପିନ୍ଧି ବିଦ୍ୟାଳୟକୁ ଆସୁଛନ୍ତି, ଯାହାଫଳରେ ସରକାରଙ୍କ ଯୋଜନା ପିଲାଙ୍କ ପାଇଁ ସାତ ସପନ ହୋଇଯାଇଛି। ସେପଟେ ବାର୍ଷିକ ପରୀକ୍ଷା ଆଉ ଦେଢ଼ ମାସ ରହିଛି, ମାତ୍ର ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନଥିବାରୁ ସେ ବିଷୟରେ ବହି ଖୋଲାଯାଉନାହିଁ। 4ଟି କୋଠରୀରେ 8ଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ପରିଚାଳନା କମିଟି ତରଫରୁ ବଡ଼ସାହି ବିଇଓଙ୍କୁ ଏ ସମ୍ପର୍କରେ ବାରମ୍ବାର ଅବଗତ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ତାଲା ପକାଇବାକୁ ବାଧ୍ୟ ହେଲୁ ବୋଲି କମିଟିର ସଭାପତି ଦିଲ୍ଲୀପ କୁମାର ଦଳେଇ କହିଛନ୍ତି। ଖବର ପାଇ ସିଆରସିସି ଅରବିନ୍ଦ ବେହେରା ଘଟଣାସ୍ଥଳରେ ପହଞ୍ଚି ଆର୍ଥିକ କ୍ଷମତା ପ୍ରଦାନ କରାଯାଇଥିବା ଚିଠି ପ୍ରଦାନ କରିଥିଲେ। ପରେ ବିଆରସିସି ବାବାଜୀ ଚରଣ ବେହେରା ସେଠାରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ସାର୍, ଆମ ସ୍କୁଲରେ ସବଜେକ୍ଟ ଅନୁଯାୟୀ ଟିଚର୍ ନାହାନ୍ତି। ହିନ୍ଦୀ, ସାଂସ୍କ୍ରିଟ ପଢ଼ାଇବା ପାଇଁ ଟିଚର୍ ନାହାନ୍ତି, ଯାହାଫଳରେ ଅଧିକାଂଶ ପିଲା ପରୀକ୍ଷାରେ କମ୍ ମାର୍କ ରଖୁଛନ୍ତି ଆଉ ସେମାନେ ତାଙ୍କର ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ତାଙ୍କ ସରକାର ତାଙ୍କ ଜୀବନକୁ ଅନ୍ଧାରମୟ କରିଦେଉଛନ୍ତି। ଓ ଡ୍ରେସ୍ ମଧ୍ୟ ଗୋଟେ ବର୍ଷ ହେଲା ଆମକୁ ମିଳିନି। ଜାନୁଆରୀ 26ରେ ମଧ୍ୟ ଆମେ ସେଇ ପୁରୁଣା ଡ୍ରେସ୍ ପିନ୍ଧି ଗାଁ ବୁଲିବା ପାଇଁ ଯାଉଛୁ, ଇଏ କରୁଛୁ। ଆଉ ଅଧିକାଂଶ ଟାଇମ୍ରେ ଆମକୁ ମୁଢ଼ି ଖାଇବା ପାଇଁ ଦେଉଛନ୍ତି। ଚାଉଳର ସର୍ଟ ପଡ଼ୁଛି, ଯାହାଫଳରେ ଅଧିକାଂଶ ପିଲା ଭାତ ଖାଇପାରୁନାହାନ୍ତି, ମୁଢ଼ି ଖାଉଛନ୍ତି।
ଆଜକୁ ପ୍ରାୟ ଆମର 2 ମାସ ହେଲାଣି ଆମେ ଫାଇନାନ୍ସିଆଲ ଅର୍ଡ଼ର ପାଇଁ ମୁଁ ଆମର ବଡ଼ସାହି ବିଓ ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର ଏଇ ଫାଇନାନ୍ସିଆଲ ଅର୍ଡ଼ର ଆସିନାହିଁ। ତାପରେ ଆମର ଗତ 22 ତାରିଖରେ ଆମେ ମଧ୍ୟ ବିଓ ମହୋଦୟଙ୍କୁ ଜଣେଇଛୁ। ଆମର ଚେୟାରମ୍ୟାନ୍ ମଧ୍ୟ ବାରମ୍ବାର ଯାଇକି ତାଙ୍କୁ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରିନାହାନ୍ତି।
ଆଗରୁ ବ୍ୟବସ୍ଥା କରାଯାଇଥିଲା, ତ ଏଇ କାର୍ଯ୍ୟବ୍ୟସ୍ତତା ପାଇଁ ଚିଠିଟା ଦସ୍ତଖତ ହେଇପାରିନଥିଲା। ଚିଠିଟା ଦସ୍ତଖତ ମାନେ ହେଇଯାଇଥିଲା, ଆଉ ତାଙ୍କୁ ଏଇଟା କାଲି ପାଖରୁ ବି ଚିଠିଟା ହେଇଯାଇଥିଲା, ତାକୁ କୌଣସି ଆମେ ଇନଫର୍ମେସନ୍ ପାଇନଥିଲୁ। ମୁଁ ଯାଇକି ଏବେ ନେଇକି ଆସିଲି।
ମୟୂରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୂଷଣ ନିକଟ ଖେଳ ପଡ଼ିଆରେ ନବମତମ ଡମ୍ବରୁଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ନିରୋଦ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। କ୍ରିକେଟ ମ୍ୟାଚ୍ର ଫାଇନାଲ ଟୁର୍ଣ୍ଣାମେଣ୍ଟ ଅରାହାଟ ଓ ଗଡ଼ସନ୍ତ୍ରୀ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଭଲ ଖେଳ ପ୍ରଦର୍ଶନ କରି ଗଡ଼ସନ୍ତ୍ରୀ ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରୋଦ କୁମାର ଗଡ଼ସନ୍ତ୍ରୀ ଟିମ୍କୁ ଫାଇନାଲ ଟ୍ରଫି ଦେବା ସହ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିକଳ ନାୟକ ଅରାହାଟ ଟିମ୍କୁ ରନର୍ସ ଅପ୍ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଖେଳରେ ମଞ୍ଚ ପରିଚାଳନା ସୀତାକାନ୍ତ ମହାନ୍ତି କରିବା ସମେତ ସୂର୍ଯ୍ୟକାନ୍ତ ରଣା, ମୁନା ବିଶୋଇ, କେଦାର ବେହେରା, ଦୟାନିଧି ନାୟକ, ରାଜୀବ ରାଉତ ପ୍ରମୁଖ ଉପସ୍ଥିତ ରହି ଖେଳରେ ସହଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ ଦେଖିବାକୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଙ୍ଗେଇଲୁଣ୍ଡାରେ ଗଡ଼ିଲା ସରକାରଙ୍କ କାଳିଆ ରଥ। ଆଜି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ ପହଞ୍ଚିଥିଲା କାଳିଆ ରଥ। ଏହି କାଳିଆ ରଥକୁ ଶଙ୍ଖ ମହୁରୀ ବାଦ୍ୟତାଳରେ ସ୍ୱାଗତ କରିଥିଲା ରଙ୍ଗେଇଲୁଣ୍ଡା ବ୍ଲକ। କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ରଥ। ଏଥିରେ କୃଷକମାନଙ୍କ ପାଇଁ ଥିବା ବିଭିନ୍ନ କୃଷି କ୍ଷେତ୍ର ଉପରେ ଜଣାଇବା ପାଇଁ ଏହି କାଳିଆ ରଥ ବାହାରିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ କାଳିଆ ରଥକୁ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗ ଭୂଷଣ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଓ ଏହି ଅବସରରେ ବିଡିଓ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ଶ୍ରୀଯୁକ୍ତ ତିରୁପତି ବାଲାଜୀ ସାମନ୍ତରା, ମନମୋହନ ପାତ୍ର, ପ୍ରତାପ ପଟ୍ଟନାୟକ, ଅଜୟ କୁମାର ନାୟକ, ଭେଙ୍କଟ ରାଉଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଓ ଏହି କାଳିଆ ରଥକୁ ଉତ୍ସାହିତ କରିଥିଲେ।
ସରକାରଙ୍କର ଯେଉଁ ଚାଷୀ କୃଷି କୃଷକର ଉନ୍ନତି ପାଇଁ ଯେଉଁ ବହୁମୁଖୀ କାଳିଆ ଯୋଜନା ଲାଗୁ କରାଯାଇଥିଲା, ସେହି କ୍ରମ ସେଥିପାଇଁ ସେହି ଯୋଜନାର ବହୁଳ ପ୍ରଚାର ପ୍ରସାର ପାଇଁ ଗ୍ରାମାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଳିଆ ରଥର ଉନ୍ମୋଚନ କରାଯାଇଥିଲା ଭୁବନେଶ୍ୱରରେ। ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ପାଇଁ ଗତକାଲି ଏବଂ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ଆସି କାଳିଆ ରଥ ପହଞ୍ଚିଛି ଏବଂ ଏହି କାଳିଆ ରଥକୁ ଆମେ ବ୍ଲକ ସ୍ତରରୁ ଏଠି ଘଣ୍ଟ ମୃଦଙ୍ଗ ଜରିଆରେ ସ୍ୱାଗତ କରିଛୁ ଏବଂ ଏଠି ତାକୁ ଆଜି ବିଭିନ୍ନ ପଞ୍ଚାୟତମାନଙ୍କ ଉଦ୍ଦେଶ୍ୟରେ ଆଜି ଏଠି ପଠେଇଛୁ ବ୍ଲକରୁ। ଏବଂ ଏହି କାଳିଆ ରଥରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଏବଂ ଲିଫଲେଟ୍ ମାଧ୍ୟମରେ ବିଭିନ୍ନ ଗାଁ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି 3ଟି କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିରୀକୃତ କରାଯାଇଛି। ଆଗାମୀ 15 ଦିନ ଧରି ସେମାନେ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ସେଠି କିଭଳି ଭାବରେ ସର୍ବସାଧାରଣଙ୍କୁ ବହୁ ସଂଖ୍ୟାରେ ଜଡ଼ିତ କରିବେ ଏବଂ ସେଠି କାଳିଆ ଯୋଜନା ବିଷୟରେ ତାର ବିଭିନ୍ନ ଯେଉଁ ଆଭିମୁଖ୍ୟ ରହିଛି, କୃଷି କୃଷକର ଉନ୍ନତି ପାଇଁ ଯେଉଁ ପଞ୍ଚମୁଖୀ ତାର ଲାଭ ରହିଛି, ସେସବୁ ବିଷୟରେ ଲୋକମାନଙ୍କୁ ବୁଝାଇବା ସହିତ ଲୋକକଳା ମାଧ୍ୟମରେ ବ୍ଲକ କଳା ସଂସ୍କୃତି ସଂଘର ଟିମ୍ ମାନେ ମଧ୍ୟ ତାକୁ ଲୋକଙ୍କ ପାଖରେ ଉପସ୍ଥାପନା କରାଇବେ। ଏ ନେଇକରି ଯେଉଁ କୃଷକ ସାଥୀମାନେ ରହିଲେ ଏବଂ ପାରା ଭଲେଣ୍ଟିୟର୍ସ ରହିଲେ ପଞ୍ଚାୟତ ସ୍ତରରେ କୃଷି ବିଭାଗର, ସେମାନଙ୍କୁ ମଧ୍ୟ ଏଥିରେ ଜଡ଼ିତ କରାଯାଇଛି ଏବଂ ଯେଉଁମାନେ ଭିଲେଜ ଭିଏଡବ୍ଲ୍ୟୁ ମାନେ ରହିଛନ୍ତି ସେମାନଙ୍କୁ ଏଥିରେ ନୋଡାଲ ଅଫିସର ଭାବେ ଆପଏଣ୍ଟ କରାଯାଇଛି। ବ୍ଲକ ସ୍ତରରୁ ମଧ୍ୟ ତାକୁ ତଦାରଖ କରାଯାଉଛି ଏବଂ ଆଗାମୀ 15 ଦିନ ଧରି ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଗସ୍ତ କରି ଏଇସବୁ କାଳିଆ ଯୋଜନାର ବହୁମୁଖୀ ଯେଉଁ ଲାଭ ରହିଛି ସେ ବିଷୟରେ ଚାଷୀ ଓ ଚାଷ ଯେଉଁ ଅନ୍ୟ କୃଷି କର୍ମମାନେ ରହିଲେ ସେମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବେ ଏବଂ ଏଥିନେଇ ସମସ୍ତ ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଲ୍ଲୀରେ ଅଭିରାମ ପରମହଂସଙ୍କ 116ତମ ଜୟନ୍ତୀ ପାଳିତ। ପବିତ୍ର ତ୍ରିବେଣୀ ଅମାବାସ୍ୟା ସୋମବାର ଦିନ ପରମ ପୂଜ୍ୟ ଯୁଗବତାର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 116ତମ ପୂଜ୍ୟ ଜୟନ୍ତୀ ଉତ୍ସବ ଭକ୍ତି, ଶ୍ରଦ୍ଧା ଓ ଉତ୍ସାହ ସହକାରେ ଦିଲ୍ଲୀରେ ପାଳିତ ହୋଇଯାଇଛି। ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ସୁମନ କଲୋନୀଠାରେ ଅଭିରାମ ମିଳନ ମନ୍ଦିରରେ ଭାଗବତ ପାଠ ପାରାୟଣ, ଶୁଭ କଳସ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ଏକ ସୁସଜ୍ଜିତ ବିମାନରେ ଠାକୁରଙ୍କ ବିଗ୍ରହକୁ ପଟୁଆରେ ନଗର ପରିକ୍ରମା।
କରାଯାଇଥିଲା। ସ୍ଥାନୀୟ ହାଉଜ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରତ୍ୟୁଷରୁ ମଙ୍ଗଳ ଆରତୀ, ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା, ଅନ୍ୟାନ୍ୟ ଦୈନନ୍ଦିନ ନୀତି ସହ ଭଜନ କୀର୍ତ୍ତନ ସହ ଠାକୁର ଅଭିରାମଙ୍କ ବାଲ୍ୟଲୀଳା, ତତ୍ତ୍ୱଲୀଳା ଭାବଧାରା ସମ୍ପର୍କରେ ଆଲୋଚନା ହୋଇଥିଲା। ଆୟୋଜିତ ଉତ୍ସବରେ ଦିଲ୍ଲୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ ଭକ୍ତି ଚେତନା ଓ ସମଗ୍ର ବିଶ୍ୱ ମାନବ ସମାଜକୁ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ କରିପାରିବ, ତେଣୁ ମନୁଷ୍ୟର ଶାନ୍ତି ଓ ଆନନ୍ଦତା ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗୃତି ହେବା ଉଚିତ। ଠାକୁର ଅଭିରାମ କରମଳାଠାରେ ଶାନ୍ତି ଆନନ୍ଦ ପ୍ରତିଷ୍ଠା କରି ଯେଉଁଭଳି ଭାବେ ଶାନ୍ତି ଓ ଆନନ୍ଦର ବାର୍ତ୍ତା ପ୍ରଚାର କରିଯାଇଛନ୍ତି, ତାହା ଯୁଗ ଯୁଗ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ସନ୍ଧ୍ୟାରେ ଦିଲ୍ଲୀସ୍ଥିତ ବିଭିନ୍ନ କଣ୍ଠଶିଳ୍ପୀମାନେ ଠାକୁରଙ୍କ ସୁମଧୁର ଭଜନ ପରିବେଷଣ କରିଥିବା ବେଳେ ବୃନ୍ଦାବନର ବେଣୁନାଥ କଳା କେନ୍ଦ୍ରର କୁଞ୍ଜଲତା ମିଶ୍ର ଓ ତାଙ୍କ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଆଧାରିତ ଶାନ୍ତି ଆନନ୍ଦ ସ୍ମରଣିକାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଉତ୍ସବକୁ ବିଜୟ କୁମାର ସାମଲ, ହରେକୃଷ୍ଣ ସାମଲ, ଦୁର୍ଯ୍ୟୋଧନ ପ୍ରଧାନ, ତ୍ରିଲୋଚନ ଜେନା, ଉମେଶ ରାହୁଲ, ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଏଠି ମୁଁ ଆଉ ମୋର ଗ୍ରୁପକୁ ନେଇକି ମୁଁ ପ୍ରଥମେ ଜଗନ୍ନାଥ ଅଷ୍ଟକମ କଲି, ଯେଉଁଠି ଏଠି ଶ୍ରୀ ଜଗନ୍ନାଥ ମନ୍ଦିରକୁ ସୌଭାଗ୍ୟ ହେଇକି ମୁଁ ଜଗନ୍ନାଥ ଅଷ୍ଟକମକୁ ଏଠି ପରଫର୍ମାନ୍ସ କଲି। ଆଉ ତାପରେ ମୁଁ ମୋର ଫରେନର ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ଆକୁ ପୁରାପୁରି ମୁଁ ଡେଡିକେଟ୍ କଲି ଜଗନ୍ନାଥ ଅଷ୍ଟକମ। ତାପରେ ହେଲା ରାଗେଶ୍ରୀ ପଲ୍ଲବୀ, ଆଉ ତାପରେ ହେଲା ମୁଁ ଟିପିକାଲ ଭ ଚମ୍ପୁ କଲି, ଯେଉଁଟା ରାଧାକୃଷ୍ଣଙ୍କର ପୁରା ପ୍ରିୟ।
ଠାକୁରଙ୍କର ଏଇ 116ତମ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଠାକୁରଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ।
It's a nice program in a very special place in front of Lord Jagannathji. That's the most special thing about this program.
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ସଡ଼କ ସୁରକ୍ଷା ପାଇଁ ଓହ୍ଲାଇଲେ ଗଞ୍ଜାମର ଥାନା ଅଧିକାରୀ। ଗଞ୍ଜାମ ଜିଲ୍ଲାର ଗୋଳନ୍ତରା ଥାନା ଅଧୀନରେ ଥିବା ଜାତୀୟ ରାଜପଥ କଡ଼ରେ ପୁଇତୋଲା ଟୋଲଗେଟ୍ ଓ ଗୋଳନ୍ତରା ଥାନା ଅଧିକାରୀଙ୍କ ମିଳିତ ନେତୃତ୍ୱରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଗାଡ଼ି ଚାଳନା କରୁଥିବା ଚାଳକମାନଙ୍କୁ ଗାଡ଼ି ଚାଳନା କରିବା ସମୟରେ ହେଲମେଟ୍ ବ୍ୟବହାର କରିବା ଓ ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ଅନୁରୋଧ କରିଥିଲେ। ରାସ୍ତା କଡ଼ରେ ଏହି ସଚେତନତା କାର୍ଯ୍ୟକ୍ରମ କରୁଥିବା ସମୟରେ କେତେଗୋଟି ଗାଡ଼ି ଚାଳକ ବିନା ହେଲମେଟରେ ଗାଡ଼ି ଚାଳନା କରୁଥିବା ଚାଳକମାନଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଅନୁରୋଧ କରିଥିଲେ, ଗାଡ଼ି ଚାଳନା ସମୟରେ ହେଲମେଟ୍ ବ୍ୟବହାର କରନ୍ତୁ, ଗାଡ଼ି ଦୁର୍ଘଟଣାକୁ ଦୂର କରନ୍ତୁ ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହିପରି ଅନେକ ଗାଡ଼ି ଚାଳନା ଉପରେ ନାରା ଦେଇ ସାଧାରଣଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଳନ୍ତରା ଥାନା ଅଧିକାରୀ ଶ୍ରୀଯୁକ୍ତ ଆଲୋକ କୁମାର ଜେନା, ଅତିରିକ୍ତ ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ଥାନାର ସମସ୍ତ କର୍ମଚାରୀ ଏବଂ ଅଶୋକା ବିଲ୍ଡକୋନ୍ ଲିମିଟେଡ୍ କମ୍ପାନୀର ସମସ୍ତ ଅଧିକାରୀ ଓ ପୁଇତୋଲା ଟୋଲଗେଟ୍ର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହିପରି କାର୍ଯ୍ୟକ୍ରମ କରୁଥିବାରୁ ଏହି ଥାନା ଆଖପାଖ ଅଞ୍ଚଳର ଜନସାଧାରଣ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଗଞ୍ଜାମରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ବକେୟା ପଇସା ନ ଦେବାରୁ ବନ୍ଧା ହେଲେ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁଣ୍ଡା ପଞ୍ଚାୟତ କଲିହା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଳ କରି 540 ଟଙ୍କା ଦେଇ ନ ପାରିବାରୁ ଜଣେ 68 ବର୍ଷର ବୃଦ୍ଧଙ୍କୁ 5 ଘଣ୍ଟା ଧରି ଗଛରେ ବାନ୍ଧି ରଖିବା ନେଇ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, କଲିହା ଗ୍ରାମର ଦିବାକର ବାରିକ 4 ମାସ ତଳେ ବାସୁଦେବପୁର ଗ୍ରାମର ଅଭୟ ଜେନାଙ୍କର ଟ୍ରାକ୍ଟରରେ ହଳ କରିଥିଲେ। ପରେ 540 ଟଙ୍କା ବାକି ଥିବାରୁ ଅଭୟ ବାରମ୍ବାର ଦିବାକରଙ୍କୁ ମାଗିଥିଲେ। ହେଲେ ଟଙ୍କା ଦେଇ ନ ପାରିବାରୁ ଅଭୟ ଆଗରୁ 2ରୁ 3 ଥର ଦିବାକରକୁ ମାରିଥିଲେ। ଗତକାଲି ଦିବାକର ଅଭୟଙ୍କ ଗାଁ ଦେଇ ଯାଉଥିବାରୁ ଅଭୟ ତାଙ୍କୁ ପ୍ରଥମେ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲେ। ପରେ ଦିନ 12ଟାରୁ 5ଟା ପର୍ଯ୍ୟନ୍ତ ଗଛରେ ବାନ୍ଧି ରଖିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିଲା। ଖଇରା ପୋଲିସ ଖବର ପାଇ ଦିବାକରକୁ ଉଦ୍ଧାର କରିବା ସହିତ ଅଭୟକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଖଇରାରୁ ବିସ୍ମୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋରରେ ଜମିବାଡ଼ି ପାଇଁ ଗଣ୍ଡଗୋଳ, 7 ଗୁରୁତର। ଜମିବାଡ଼ି ବିବାଦ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 7 ଜଣ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବେଲପୁର ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଜମିବାଡ଼ି ବିବାଦ ପୂର୍ବରୁ ଲାଗି ରହିଥିଲା। ଆଜି ଏହା ଉଗ୍ରରୂପ ନେବାରୁ ଗଣ୍ଡଗୋଳ ଘଟି 4 ଜଣ ମହିଳାଙ୍କ ସମେତ 7 ଜଣ ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗୁରୁତର ଥିବା ଶେଖ କଫିରୁଦ୍ଦିନ ଓ ଲଜିନା ବିବିଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଉଭୟ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଅଭିଯୋଗ ଥାନାରେ କରାଯାଇଥିବା ଜଣାପଡ଼ିଛି। ଖଇରାରୁ ବିସ୍ମୟଙ୍କ ସହ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଚୋରା ମଦ ସହ ଗାଡ଼ି ଜବତ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସିମୁଳିଆ ଅଞ୍ଚଳରୁ ଏକ ମାରୁତି ଭ୍ୟାନ୍ ସହ 4 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଥିଲା। ସୂଚନାରୁ ଜଣାଯାଉଛି ଯେ ସୋର ଅବକାରୀ ଅଧିକାରୀ କୁଳମଣି ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ମାରୁତି ଭ୍ୟାନ୍ରୁ ଚୋରା ଦେଶୀ ମଦ ନେଇ ଯାଉଥିବା ସମୟରେ ଅବକାରୀ ବିଭାଗ ଜବତ କରିଥିଲା। ଭ୍ୟାନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅବକାରୀ ବିଭାଗ ଘଟଣାର ଛାନଭିନ କରୁଛି।
ଗତକାଲି 4/2/2019 ତାରିଖରେ ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ତଥା ଆମର IIC Karunashankar ତିୱାରୀଙ୍କ ତତ୍ତ୍ୱାବଧାନରେ ମୁଁ ମୋ ଷ୍ଟାଫ୍ଙ୍କୁ ନେଇକି ଖଇରା ଏ ସିମୁଳିଆ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲି ଯେ ଗୋଟେ ମାରୁତି କାର, ଯାହାର ନମ୍ବର ହେଉଛି OR 01 K 0289ରେ ମଦ ନେଇକି ଆସୁଛି ବୋଲି। ସେ ଅନୁସାରେ ଆମେ ଜଗିକି ତାକୁ ରହିଥିଲୁ। ରହିଲା ପରେ ସେ ଗାଡ଼ି ଆମକୁ ପାସ୍ କଲା ଏବଂ ଆମକୁ ପୋଷାକରେ ଦେଖିକି ସେ ହଠାତ୍ ଗାଡ଼ି ଆମକୁ କ୍ରସ୍ କରି ପଳେଇଲା। ପାଖାପାଖି 200 ମିଟର ଆଗରେ ଗାଡ଼ିଟାକୁ ରଖି କିଏ ଆସାମୀ ଫେରାର ହେଇଗଲା। ଆମେ ଟର୍ଚ୍ଚ ମାରିକି ଦେଖାଦେଖି କଲୁ, ସେ ଡ୍ରାଇଭର କୁଆଡ଼େ ଫେରାର ହେଇଗଲା। ତଥାପି ତା ସନ୍ଧାନ କିଛି ପାଇଲୁନୁ। ତାପରେ ସେ ଗାଡ଼ିକି ସର୍ଚ୍ଚ କରି ଦେଖିଲା ବେଳକୁ ସେଥିରେ ପାଖାପାଖି 400 ଲିଟର ଖଣ୍ଡେ ମଦ ଅଛି।
ଖଇରାରୁ ବିସ୍ମୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।